ବିଜେଡି ପାଇଁ ଗଞ୍ଜାମ ଚିନ୍ତା, ବଦଳିବ କି ଗଞ୍ଜାମ ରାଜନୀତି? ଏବେ ବିଜେଡିକୁ ଘାରିଛି ପୁରା ଗଞ୍ଜାମ ଚିନ୍ତା। ଗୋପାଳପୁର ବିଧାୟକ ବିଜେପିରେ ସାମିଲ ହେବା ପରେ ସଂଖ୍ୟା ବିଗିଡ଼ିବ କି ବୋଲି ଆଶା ଆଶଙ୍କାରେ ବିଜେଡ଼ି ନେତା। ଗଞ୍ଜାମ ରାଜନୀତିରେ ବିଜେଡି ତରଫରୁ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ହେଲେ ଏବେ ଦଳ ତାଙ୍କୁ ଜନବିରୋଧୀ କହି ବହିଷ୍କାର କରିଛି। ଗୋଟିଏ ସମୟ ଥିଲା ପ୍ରଦୀପ ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅତି ନିକଟତର ଥିଲେ, ଆଉ ଗଞ୍ଜାମ ବିଷୟରେ ଅନେକ ଗୁରୁତ୍ୱ ନିଷ୍ପତ୍ତି ମଧ୍ୟ ନେଉଥିଲେ। ହେଲେ ଏବେ ରାଜନୀତିର ଗଣିତ ବଦଳି ସାରିଛି। ପ୍ରଦୀପ ପାଣିଗ୍ରାହୀ ବିଜେପିରେ ସାମିଲ ହୋଇ ସରକାର ପରିବର୍ତ୍ତନର ରଣହୁଙ୍କାର ଦେଇଛନ୍ତି।
ଅନ୍ଧ ମୂକ ବଧିର ସରକାର ଆଉ ନାହିଁ ଦରକାର। 60 ଦିନ କାମ କରିବା, ସରକାର ପରିବର୍ତ୍ତନ କରିବା।
ଗୋପାଳପୁରରେ ପ୍ରଦୀପଙ୍କୁ ଚେକ୍ ଦେବା ପାଇଁ ବିକ୍ରମ ପଣ୍ଡାଙ୍କୁ ପ୍ରାର୍ଥୀ କରିବ ବୋଲି ବେଶ ଚର୍ଚ୍ଚା ହେଉଥିବା ବେଳେ ବ୍ରହ୍ମପୁରରୁ ଚାଉ ପଟ୍ଟନାୟକ ପ୍ରାର୍ଥୀ ହୋଇପାରନ୍ତି। ତେବେ ହିଞ୍ଜିଳିକାଟୁରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚିତ ହୋଇ ଆସୁଛନ୍ତି। ହେଲେ ପାଖରେ ଥିବା ସାନଖେମୁଣ୍ଡିରୁ ବିଧାୟକ ଅଛନ୍ତି କଂଗ୍ରେସ ନେତା ରମେଶ ଜେନା, ଯିଏ ପୂର୍ବରୁ ବିଜେଡି ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟି ଆସିଛନ୍ତି। ଗୋଟିଏ ପଟେ ପ୍ରଦୀପ ପାଣିଗ୍ରାହୀ ଓ ଅନ୍ୟପଟେ ରମେଶ ଜେନା, ଯାହା ଏବେ ବିଜେଡିକୁ ଚିନ୍ତାରେ ପକାଇଛି। Bureau report, Rise India 24 Odia.